କେନ୍ଦ୍ରାପଡାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସହରର 21ଟି ୱାର୍ଡର 68ଟି ସ୍ଥାନରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁଉଚ୍ଚ ତୋରଣ, ଲାଇଟ୍ ଗେଟ୍ ସାଙ୍ଗକୁ ନାଲି ନୀଳି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡରେ 68ଟି ସ୍ଥାନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମୁଖ୍ୟତଃ ସହରର ତିନିମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାଆନ୍ତ ସାହି, ଡାକବଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମୂର୍ତ୍ତି ପୂଜା ପାଉଛି। ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ହର ପାର୍ବତୀ, ବରାହ ଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ମଧ୍ୟ ପୂଜା ପାଉଛନ୍ତି। ସୁଉଚ୍ଚ ଆକର୍ଷଣୀୟ ତୋରଣ ଦେଖିବାକୁ ଲୋକଙ୍କ ଭିତରେ ଭିଡ଼ ଜମୁଛି। କେନ୍ଦ୍ରାପଡ଼ାରେ କୁମାର ପୂର୍ଣ୍ଣିମାଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତା ରବିବାର ପର୍ଯ୍ୟନ୍ତ ପୂଜା ଚାଲିବ। ତେବେ ସନ୍ଧ୍ୟା ହେଲେ ପୂଜା ସାଙ୍ଗକୁ ସୁଉଚ୍ଚ ଆକର୍ଷଣୀୟ ତୋରଣ ଦେଖିବାକୁ ଲୋକଙ୍କ ଭିତରେ ଭିଡ଼ ଜମୁଛି। ମାଙ୍କ ମୂର୍ତ୍ତି ଦେଖି ଭକ୍ତ କୃତାର୍ଥ ହେଉଛନ୍ତି। ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ମାଙ୍କର ମୂର୍ତ୍ତି ପୂଜା ପାଉଛି। କିନ୍ତୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଟିକିଏ ନିଆରା। କୁମାରୋତ୍ସବଠାରୁ ଆରମ୍ଭ ହୋଇଛି ଏ ପୂଜା। ଆସନ୍ତା ରବିବାର ଦିନ ପୂଜା ସରିବ। ସନ୍ଧ୍ୟା ହେଲେ ପ୍ରତ୍ୟେକଟି ପେଣ୍ଡାଲରେ ଭକ୍ତମାନଙ୍କର ସୁଅ ଛୁଟୁଛି। ମାଙ୍କୁ ଦର୍ଶନ କରିବା ସହିତ ମନ ଭରି ଭକ୍ତମାନେ ପ୍ରସାଦ ପାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ସମାପନ କରାଯିବ ବା ଶେଷ କରାଯିବ, ତାକୁ ନେଇକି ମଧ୍ୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପୂଜା ପେଣ୍ଡାଲ, ସୁଉଚ୍ଚ ତୋରଣ, ଏହା ସହିତ ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ରହିଛି ତାକୁ ଦେଖି ଭକ୍ତ ଘଡ଼ି ଅଟକି ଯାଉଛନ୍ତି। ସେଲ୍ଫି ନେବା ସହିତ ନିଜ ମୋବାଇଲରେ ଏସବୁ ଦୃଶ୍ୟକୁ କଏଦ କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ସ୍ମୃତି ହେବ। ତେଣୁ ମାଙ୍କୁ ଦର୍ଶନ, ଫଟୋ ଉଠାଇବା, ଏହା ସହିତ ଚଟପଟି ଖାଦ୍ୟର ମଜା, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ କିଛି ଭକ୍ତମାନେ ଦେଖିବା ସହିତ ଉପଭୋଗ କରୁଛନ୍ତି। କେନ୍ଦ୍ରାପଡ଼ାରେ ଦିନକୁ ଦିନ ଗଜଲକ୍ଷ୍ମୀ ପୂଜା ଜମୁଛି। କୁମାର ପୂର୍ଣ୍ଣିମାଠାରୁ ଏହା ଆରମ୍ଭ ହୋଇଛି। ଆସନ୍ତା ରବିବାର ଦିନ ଶେଷ ହେବ। ସହରର 21ଟି ୱାର୍ଡର 68ଟି ସ୍ଥାନରେ ମାଙ୍କର ମୂର୍ତ୍ତି ଏଥର ଶୋଭା ପାଉଛି। ସୁଉଚ୍ଚ ତୋରଣ, ସନ୍ଧ୍ୟା ହେଲେ ବିଭିନ୍ନ ଲାଇଟ୍ ଗୁଡ଼ିକ ସହରକୁ ଆହୁରି ସୁନ୍ଦର କରୁଛି। ମାଙ୍କୁ ଭକ୍ତ ଆସି ଦର୍ଶନ କରୁଛନ୍ତି, ମନସ୍କାମନା ପୂରଣ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ମଡେଲରେ ବା ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ଏଥର ମାଙ୍କର ପେଣ୍ଡାଲ ଦେଖିବା ପାଇଁ ମିଳୁଛି। ବାହାରୁ ଆସିଥିବା କାରିଗର ସୁନ୍ଦର ପେଣ୍ଡାଲ ତିଆରି କରିଛନ୍ତି, ସୁଉଚ୍ଚ ତୋରଣ ତିଆରି କରିଛନ୍ତି। କେଉଁଠି ଇଂଲଣ୍ଡର ଘଡ଼ି ଶୋଭା ପାଉଛି ତ ପୁଣି କେଉଁଠି ରାଜ ଦରବାର ଆକାରରେ ମଧ୍ୟ ତିଆରି କରାଯାଇଛି ପୂଜା ପେଣ୍ଡାଲ। ଏହା ସହିତ ଇଂଲଣ୍ଡ, ଲଣ୍ଡନ ଏସବୁ କିଛି ପାଶ୍ଚାତ୍ୟ ଦେଶର କଳାକୁ ମଧ୍ୟ ସାମିଲ କରାଯାଇଛି ଏଥର ପୂଜା ପେଣ୍ଡାଲରେ। ଏ ସମ୍ପର୍କରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ଏଇଠି ମୋ ଶାଶୁଘର, ଆଉ ଆସିଛୁ ଆଜି ଦେଖିବା ପାଇଁ ସମସ୍ତେ, ଶାଶୁ, ଖୁଡ଼ି ଶାଶୁ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଉ ଏଠି ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଆସିଛୁ ତ କେନ୍ଦ୍ରାପଡ଼ା ଫେମସ୍। ସବୁ ବର୍ଷ ମା ଆସନ୍ତି ଗଜଲକ୍ଷ୍ମୀ ପୂଜା। ଆଉ ମା ଲକ୍ଷ୍ମୀ ତ ଐଶ୍ୱର୍ଯ୍ୟର ଦେବୀ, ସେ ଆସିଲେ ସମସ୍ତଙ୍କର ଐଶ୍ୱର୍ଯ୍ୟ ହଉ, ତାଙ୍କ ଘର ପୂର୍ଣ୍ଣ ହଉ, ଆଉ ସେମିତି ସମସ୍ତେ ଖୁସିରେ ରହୁଥାନ୍ତୁ।
ସବୁ ଜାଗାରେ ମା ଲକ୍ଷ୍ମୀ ପୂଜା ହେଉଛନ୍ତି, ଗଜଲକ୍ଷ୍ମୀ ପୂଜା। କିନ୍ତୁ ଏଇଠି ନା ଯେତେବେଳେ ହାତୀକୁ ଉଦ୍ଧାର କରିବାକୁ ଆସୁଛନ୍ତି କିଏ, ସେତେବେଳେ ଭଗବାନ ସ୍ୱୟଂ ନାରାୟଣ ଡାକୁଛନ୍ତି, ପ୍ରଭୁ ଗଜ ଉଦ୍ଧାରଣ କରୁଛନ୍ତି। ଗଜ ଡାକୁଛନ୍ତି ଯେତେବେଳେ ପଶାପାଲି ଖେଳୁଥିଲେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ଗରୁଡ଼ ଡାକୁଛନ୍ତି, ଗରୁଡ଼ ବାହନରେ ବସିକିନା ଆସୁଛନ୍ତି। ସେଇ ପରମ୍ପରାଟା ଆମେ ବଜାୟ ରଖିବା ପାଇଁ ଗଜ ଉଦାହରଣ ପୂଜା କମିଟି କରିଛୁ, ଗଜ ଉଦାହରଣ ହେଉଛି।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଦେବୀଙ୍କର ପୂଜା ଆରାଧନା କରାଯାଉଛି। ଏଠି ମା ଲକ୍ଷ୍ମୀଙ୍କ ସହ ଆମର ପୌରାଣିକ ବିଷୟବସ୍ତୁ ଆଧାରିତ ବିଭିନ୍ନ ଦେବାଦେବୀଙ୍କର ଅବତାରର ମୂର୍ତ୍ତିଙ୍କର, ମୃଣ୍ମୟୀ ମୂର୍ତ୍ତିଙ୍କର ମଧ୍ୟ ଆରାଧନା କରାଯାଉଛି।
କମିଟିର ସଭାପତି, ସଦସ୍ୟମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କହୁଥିଲେ ଯେ ଏଥର ପୂଜାକୁ ଆକର୍ଷଣୀୟ କରିବା ପାଇଁ କିଭଳି ଭାବରେ କାରିଗରମାନେ ପରିଶ୍ରମ କରିଛନ୍ତି, ଏହା ସହିତ ଶାନ୍ତି ଶୃଙ୍ଖଳା ସହିତ ପୂଜା କିଭଳି ଭାବରେ ସମାପନ କରାଯିବ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ମେଲାଣି ବା ଭସାଣ ମଧ୍ୟ କେମିତି କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ହେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ନାହିଁକି ନଥିବା ଅନେକ ଭକ୍ତଙ୍କର ଭିଡ଼ ଛୁଟୁଛି। ସନ୍ଧ୍ୟା ହେଲେ ମାନେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି ପ୍ରତ୍ୟେକଟି ପୂଜା ପେଣ୍ଡାଲରେ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ପୂଜା ରବିବାର ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଦର୍ଶକ ବା ଭକ୍ତ ମନ ଭରି ମାଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ଖାଦ୍ୟ ପାନୀୟ, ଚଟପଟା ଖାଦ୍ୟ ଏବଂ ପୂଜା ପେଣ୍ଡାଲର ସମସ୍ତ ଦୃଶ୍ୟ, ଏସବୁ କିଛିକୁ ଫଟୋ ମାଧ୍ୟମରେ କଏଦ କରୁଛନ୍ତି ଭକ୍ତମାନେ। ଆଉ ରବିବାର ଦିନ ପୂଜା ଯେହେତୁ ଶେଷ ହେବା ପାଇଁ ଯାଉଛି, ତେଣୁ ଭକ୍ତଙ୍କ ଭିତରେ ମଧ୍ୟ ଦୁଃଖ ରହିଛି, କାହିଁକିନା ବର୍ଷକୁ ଥରେ ମା ଲକ୍ଷ୍ମୀଙ୍କୁ ବା ଗଜଲକ୍ଷ୍ମୀଙ୍କୁ ସେମାନେ ପାଖରେ ଦେଖିବାର ସୁଯୋଗ ପାଉଛନ୍ତି। ପୂଜା ପର୍ବାଣୀ ସହରକୁ ଆହୁରି ଅଧିକ ସୁନ୍ଦର କରୁଛି। କିନ୍ତୁ ଏଇ ବର୍ଷ ପରେ ଆହୁରି ଗୋଟିଏ ବର୍ଷ ଯେହେତୁ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତେଣୁ କିଛି ଭକ୍ତଙ୍କ ଭିତରେ ମଧ୍ୟ ଦୁଃଖ ଦେଖିବା ପାଇଁ ମିଳୁଛି। କିଛି ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇଯାଉଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକ ଏବଂ ଲାଇଟ୍ରେ କିଭଳି ଭାବରେ ସହର ସୁନ୍ଦର ଦେଖାଯାଉଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଜଲକ୍ଷ୍ମୀ ପୂଜାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ତୋରଣ ମନ ମୋହୁଛି। ଏହା ସହିତ ଖାଦ୍ୟ ପାନୀୟର ଆସର ମଧ୍ୟ ଆହୁରି ପୂଜାର ମାହୋଲକୁ ଦ୍ୱିଗୁଣିତ କରୁଛି। ରବିବାର ଦିନ ପୂଜା ଶେଷ ହେବ, ମାଙ୍କୁ ମେଲାଣି ଦିଆଯିବ। ଏଥିପାଇଁ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ଏବଂ ପ୍ରସ୍ତୁତି କରାଯାଇଛି। ମାଙ୍କୁ ପାଖରେ ଦେଖିବା ସହିତ ପ୍ରସାଦ ସେବନର ମଧ୍ୟ ସମସ୍ତ ବ୍ୟବସ୍ଥା ପ୍ରତ୍ୟେକଟି ପୂଜା ପେଣ୍ଡାଲରେ କରାଯାଇଛି। ସହରର 21ଟି ୱାର୍ଡର 68ଟି ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କୁ ଦର୍ଶନ ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ପୂଜା ପେଣ୍ଡାଲରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ରାଜ୍ୟର ତମାମ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ଏଥର ଆୟୋଜନ କରାଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବେଶ ନିଆରା ଏବଂ ବେଶ ସୁନ୍ଦର। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ ସହିତ ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।